ଭବାନୀପାଟଣାସ୍ଥିତ ବାଲାଜୀ ବିହାର ଶିଶୁ ମନ୍ଦିରଠାରେ ସର୍ବଶ୍ରୀ ସବାଖିଆ ସାହିତ୍ୟ ସଂସଦର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଦାଶରଥି ଆଚାର୍ଯ୍ୟ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବିଶି ଓ ଶିକ୍ଷାବିତ୍ କିଶୋର ଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିଲେ। ଉପସଭାପତି ଡକ୍ଟର ନୀରଜ ଚନ୍ଦ୍ର କହଁର ବାର୍ଷିକ ବିବରଣୀ ପାଠ କରିଥିଲେ। ଯୁବକବି ପ୍ରଶାନ୍ତ କୁମାର ଦାସ ସଭା ପରିଚାଳନା କରିଥିଲେ। ମା ବୀଣାପାଣିଙ୍କ ପୂଜାର୍ଚ୍ଚନା ପରେ ସ୍ୱର୍ଗତ ଲେଖକଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରାଯାଉଥିଲା। ଅତିଥିମାନଙ୍କ କରକମଲରେ ମୁଖପତ୍ର ଦୀପ୍ତିସୁଧା ଉନ୍ମୋଚିତ ହେଇଥିଲା। ଏ ବର୍ଷ ସର୍ବଶ୍ରୀ ସମ୍ମାନ ଡକ୍ଟର ହରେକୃଷ୍ଣ ମେହେର ଓ ସର୍ବଶ୍ରୀ ପାଠକ ସମ୍ମାନ ତାଉ ଭୋଇଙ୍କୁ ପ୍ରଦାନ କରାଯାଇଥିଲା। କବି ସଞ୍ଜୀବ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଯାର ଶବ୍ଦ ସମ୍ପଦ ସେଇ ଆମ, ସେଇ ଆମ ସର୍ବଶ୍ରୀ ସବାଖିଆ ସାହିତ୍ୟ ସଂସଦ, ସର୍ବଶ୍ରୀ ସବାଖିଆ ସାହିତ୍ୟ ସଂସଦ। ଗଳ୍ପ ଛନ୍ଦେ ଭାବ ପ୍ରବନ୍ଧେ ଥିରି ଥିରି ଝରେ କବିତା, ପଦ ପଦରେ ଫୁଟାଉଥାଏ।
ଭବାନୀପାଟଣାରୁ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ, ସୂର୍ଯ୍ୟକାନ୍ତି ଟିଭି।